ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ ଆଉ 13 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଜଣେ 58 ବର୍ଷୀୟ ବୃଦ୍ଧ, କନ୍ଧମାଳରୁ ଜଣେ 66 ବର୍ଷୀୟ ବୃଦ୍ଧ, ମୟୂରଭଞ୍ଜରୁ ଜଣେ 24 ବର୍ଷୀୟ ମହିଳା ଓ 70 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିଭଳି ପୁରୀରୁ 3 ଜଣ, ରାୟଗଡ଼ାରୁ 2 ଜଣ, କଟକରୁ ଜଣେ, ସୋନପୁରରୁ ଜଣେ ଏବଂ ଗଞ୍ଜାମରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି।
ସେପଟେ ରାଜ୍ୟରେ ଦିନକରେ 3490 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376, ପୁରୀରୁ 217, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 206, ଯାଜପୁରରୁ 178, ଗଞ୍ଜାମରୁ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2094 ଓ ଲୋକାଲ କଣ୍ଟାକ୍ଟ କେସ୍ 1396 ରହିଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ତ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଶ୍ୱସ୍ତିର କଥା ଯେ ସଂଖ୍ୟା ଆଜି କମିଛି। ପ୍ରତିଦିନ 700ରୁ 800 କେସ୍ ସାମ୍ନାକୁ ଆସୁଥିବା ବେଳେ ଆଜି ଏ ସଂଖ୍ୟା କମି ପହଞ୍ଚିଛି 535ରେ। ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ।
ଅପୂର୍ବ, ନିଶ୍ଚିତ ଭାବରେ ଆପଣ ତ ରାଜ୍ୟ ତମାମର ଚିତ୍ର ଦେଉଥିଲେ, ସଂଖ୍ୟା ଦେଉଥିଲେ ଯେ ରାଜ୍ୟରେ କେତେ ଜଣଙ୍କର ବର୍ତ୍ତମାନ କରୋନା ଆକ୍ରାନ୍ତ ବାହାରିଛନ୍ତି, ସେମାନଙ୍କ ଭିତରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଇଛନ୍ତି, 13 ଜଣଙ୍କର ଆଜି ସର୍ବାଧିକ ମୃତ୍ୟୁ ହେଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର କଥା ଯେତେବେଳେ ଆପଣ କହୁଛନ୍ତି, ଆପଣ ଯେମିତି ଆଶ୍ୱସ୍ତ ଅନୁଭବ କରୁଛନ୍ତି, ଆମେ ମଧ୍ୟ ସେଇଭଳି ଆଶ୍ୱସ୍ତ ଅନୁଭବ କରୁଛୁ ଯେ ଦୀର୍ଘ ଦିନ ଧରିକିରି ପ୍ରାୟ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି 700 800 ସଂଖ୍ୟା ପାର କରୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି କିଛି ମାତ୍ରାରେ ବ୍ରେକ୍ ଲାଗିଛି ଆଉ 535 ସଂଖ୍ୟାରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନ ତଳେ ଯେତେବେଳେ ବିଶାଲ ସିଂ ଦାୟିତ୍ୱ ନେଇଥିଲେ, ଗଞ୍ଜାମର ଯେ ଦାୟିତ୍ୱରେ ଥିଲେ ଜଣେ ଆଇଏଏସ୍ ଅଧିକାରୀ, ସେ ଯେତେବେଳେ ଏଠି ଖୋର୍ଦ୍ଧାରେ ଏଡିଏମ୍, ସ୍ୱତନ୍ତ୍ର ଏଡିଏମ୍ର ଦାୟିତ୍ୱ ନେଇଥିଲେ ଏବଂ ଘନ ଘନ ବୈଠକ ବିଭିନ୍ନ ବ୍ଲକର ଅଧିକାରୀ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏମାନଙ୍କୁ ନେଇକରି ଘନ ଘନ ବୈଠକ ହେଉଥିଲା ଏବଂ ତିନି ତିନି ଜଣ ଏଡିଏମ୍ଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ କେମିତି ୟା ଉପରେ ବ୍ରେକ୍ ଲଗାଯାଇପାରିବ ଏବଂ କରୋନାକୁ କେମିତି ଚେକ୍ କରାଯାଇପାରିବ ତା ଉପରେ ସେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିକିରି ସମସ୍ତଙ୍କୁ ଟ୍ୟାକ୍ସ ମଧ୍ୟ ଦେଇଥିଲେ। ଏବେ କାଲିର ମିଟିଂ ପରେ ଆଜି ଯେତେବେଳେ ପୁଣି ଆପଣ ଦେଖିବେ ଯେ ମୁଁ ବର୍ତ୍ତମାନ ଯେଉଁ ଠିଆ ଅଛି, ମୋ ପଛରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ମିଟିଂ ବର୍ତ୍ତମାନ ଚାଲିଛି। ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ରାଜ୍ୟରେ କରୋନା ତ ଚିନ୍ତା ବଢ଼େଇଛି, କିନ୍ତୁ ଖୋର୍ଦ୍ଧା, ବିଶେଷ କରି ଖୋର୍ଦ୍ଧା ଯେଉଁଭଳି ସ୍ଥିତିକି ଆସି ପହଞ୍ଚିଛି ଏବଂ ଯେଉଁ ପିକ୍ ଅବସ୍ଥାରେ ଥିଲା, ସେଥିରେ ବର୍ତ୍ତମାନ ଆଶ୍ୱସ୍ତିର କଥା ହେଉଛି ବ୍ରେକ୍ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 23,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ, 16,000ରୁ ଉର୍ଦ୍ଧ୍ୱ ସେଠୁ ସୁସ୍ଥ ହୋଇଛନ୍ତି, ପ୍ରାୟ 7,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଅଛି ଆଉ 77 ଜଣଙ୍କର ମୃତ୍ୟୁ ୟା ଭିତରେ ହେଇସାରିଛି। ତେଣୁ ମୋଟାମୋଟି ଭାବେ ଇଏ ଗୋଟେ ଚିନ୍ତାଜନକ ସ୍ଥିତିରେ ରହିଛି। କିନ୍ତୁ ଯାହା ଆପଣ କହୁଥିଲେ ଯେ 535 ଯେଉଁ ଆଜିର ସଂଖ୍ୟା ଦେଖିଲା ପରେ ଆଶ୍ୱସ୍ତର କଥା ହେଇଛି ଯେ ଏ ସଂଖ୍ୟା ବୋଧ ହୁଏ ଆଗାମୀ ଦିନରେ କମିବ, କାରଣ ମିଟିଂରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ଯାହା ଆଲୋଚନା
ବଳରାମ, ଯାହା ଆପଣ କହୁଛନ୍ତି, ହୁଏତ ଆଜି ଗୋଟିଏ ଦିନ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ କହିଲେ ପିକ୍ରେ ରହିଛି, ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନି, 77ରେ ପହଞ୍ଚିଛି। ତା ଭିତରେ ଆପଣ ମଧ୍ୟ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖୁଛନ୍ତି, ବାରମ୍ବାର ମିଟିଂ ମଧ୍ୟ ଆୟୋଜିତ ହେଉଛି, ଖାସ କରି କେମିତି ନିୟନ୍ତ୍ରଣକୁ ଅଣାଯିବ କରୋନାକୁ। ତ ଜାଣିବାକୁ ଚାହିଁବୁ କ'ଣ ପ୍ରକୃତରେ ଆଉ ଷ୍ଟ୍ରାଟେଜି ଆପଣାଉଛି ଜିଲ୍ଲା ପ୍ରଶାସନ, କାରଣ କୁହାଯାଉଥିଲା ଯେ ଗଞ୍ଜାମ ମଡେଲକୁ ଆପଣାଯାଉଛି, ତ ଗଞ୍ଜାମ ମଡେଲକୁ ଆପଣାଇବା ସହ ଆଉ କ'ଣ ଅଧିକ ଷ୍ଟ୍ରାଟେଜି ନିଆଯାଉଛି ନିୟନ୍ତ୍ରଣରେ ରଖିବା ପାଇଁ କରୋନାକୁ?
ପୂଜା, ମୁଁ ସେଇ କଥା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଯେଉଁ ମିଟିଂ ନେଇଥିଲେ ଏଡିଏମ୍, ଯେଉଁ ସ୍ୱତନ୍ତ୍ର ଏଡିଏମ୍ ଯିଏ ଦାୟିତ୍ୱରେ ଅଛନ୍ତି ବିଶାଲ ସିଂ, ଯେଉଁ ଦାୟିତ୍ୱ ନେବା ପରେ ସେ ଯେଉଁ ମିଟିଂ ନେଇଥିଲେ, ସେଠି ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଯାହାର ପଜିଟିଭ ବାହାରୁଛି ତାର କଣ୍ଟାକ୍ଟ ଟ୍ରେସିଂ ଇମିଡିଏଟ୍ କରାଯାଉ। କଣ୍ଟାକ୍ଟ ଟ୍ରେସିଂ ପରେ ଅନ୍ୟମାନଙ୍କର ଟେଷ୍ଟ ବରଂ ନ କରିକିରି ଯେଉଁମାନଙ୍କର କଣ୍ଟାକ୍ଟରେ ସେ ରୋଗୀ ଆସିଥିବେ ତାଙ୍କ ଦୁଆରେ ରେଡ୍ ପୋଷ୍ଟର ମାରି ଦିଆଯାଉ। ଏଠି ବ୍ଲୁ ପୋଷ୍ଟର ମରାଯାଉଥିଲା, ସିଏ ନିର୍ଦ୍ଦେଶ ଦେଇଛନ୍ତି ରେଡ୍ ପୋଷ୍ଟର ମାରିବା ପାଇଁ ଏବଂ ରେଡ୍ ପୋଷ୍ଟର ମାରିକି ତାଙ୍କୁ ଆଇସୋଲେଟେଡ୍ କରିଦିଆଯାଉ। ଟେଷ୍ଟ ସଂଖ୍ୟା ଆଉ ଅଧିକ ବଢ଼ିବନି, ସେମାନଙ୍କୁ ଆଇସୋଲେଟେଡ୍ କରାଯିବ ଏବଂ ଯିଏ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ଏଭଳି କିଛି ତରିକା ଆପଣେଇବେ ଏବଂ ଏନଫୋର୍ସମେଣ୍ଟ, ଯେଉଁଠି ମାସ୍କ ପିନ୍ଧୁନାହାନ୍ତି, ଗହଳି ହେଉଛି, ସେ ଜାଗାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, କୌଣସି ପରିସ୍ଥିତିରେ ଜିରୋ ଟଲରେନ୍ସକୁ ଆପଣେଇଛନ୍ତି। ଟିମ୍କୁ ଦିଆଯାଇଛି ଦାୟିତ୍ୱ ଯେ କୌଣସି ପରିସ୍ଥିତିରେ ଯେଉଁଠି ଗହଳି ରହୁଛି, ମାସ୍କ ପିନ୍ଧୁନାହାନ୍ତି, ସେଠି ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଗଞ୍ଜାମର ଯେଉଁ ସ୍ଥିତି ଥିଲା, ସେଠି ଯେଉଁ ଏକ୍ସପିରିଏନ୍ସ ଥିଲା, ତାକୁ ଏଠି କାର୍ଯ୍ୟକାରୀ କରାଯାଉଛି। ଏମିତି ଦୁଇ ତିନିଟା ଟିପ୍ସ ଦିଆଯାଇଛି ଆଉ ଯାହାକୁ ନେଇକରି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଟିମ୍ ଆକ୍ଟିଭ ହେଇକରି ବର୍ତ୍ତମାନ କାମ ଆରମ୍ଭ କରିଛି।
ତ କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଉଛି, ଘଡ଼ିକି ଘଡ଼ି ବୈଠକ କରାଯାଉଛି ଏବଂ ତାହାର କିଛିକାଂଶରେ ସୁଫଳ ଆଜି ମଧ୍ୟ ସାମ୍ନାକୁ ଆସିଛି।
ଆମେ ମଧ୍ୟ ଆଶା କରିବା
କାରଣ ବିଗତ ସପ୍ତାହ ଧରି ପ୍ରତ୍ୟେକ ଦିନ 700ରୁ 800 କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଏହି ସଂଖ୍ୟା କମି 500ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।
ତ ଦେଶରେ ମଧ୍ୟ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 75,809 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,423କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ନୂଆ 1113 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 72,775ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ନୂଆ 72,775 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି।